ମାରିବାକୁ ପାକିସ୍ତାନ ତିଆରି କରୁଛି ଏହି ଖତରନାକ ଆତଙ୍କୀ। ଅପରେସନ ସିନ୍ଦୁରର ବଦଲା ନେବାକୁ କରୁଛି ପ୍ଲାନ୍। ଲୁଚି ଲୁଚି ଦୁଇଟି ଟ୍ରେନିଂ ସେଣ୍ଟର କରି ଦେଉଛି ଆତଙ୍କୀ ଶିକ୍ଷା। ପୁରୁଷ ଜାଗାରେ ଶହ ଶହ ମହିଳାଙ୍କୁ ଦିଆଯାଉଛି ତାଲିମ। ହଁ ଆଜ୍ଞା, ଭାରତୀୟ ଯବାନଙ୍କୁ ମାରିବା ପାଇଁ ଏବେ ଲୁଚି ଲୁଚି ପ୍ଲାନ୍ କରୁଛି ଆତଙ୍କୀ ଦେଶ ପାକିସ୍ତାନ। ଅପରେସନ ସିନ୍ଦୁରର ବଦଲା ନେବା ପାଇଁ ଖୋଲୁଛି ଟ୍ରେନିଂ ସେଣ୍ଟର। ଶହ ଶହ ଆତଙ୍କୀକୁ ଏକାଠି କରି ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ ପ୍ଲାନ୍ କରୁଛି। କାରଣ ଯବାନମାନଙ୍କୁ ମାରିବା ପାଇଁ ବାରମ୍ବାର ବିଫଳ ହେବା ପରେ ଏବେ ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ତୋଇବା ଶହ ଶହ ଆତଙ୍କୀଙ୍କୁ ଏକାଠି କରିଛି, ଯେଉଁଥିରେ ଦୁଇ ଦୁଇଟି ଟ୍ରେନିଂ ସେଣ୍ଟର ଖୋଲି ଶହ ଶହ ମହିଳାଙ୍କୁ ଦେଉଛି ତାଲିମ। ହଁ ଆଜ୍ଞା, ପୁରୁଷମାନଙ୍କ ଉପରୁ ଭରସା ତୁଟେଇ ମହିଳାମାନଙ୍କୁ ଦେଉଛି ଖତରନାକ ତାଲିମ, ଯେଉଁଥିରେ ଦୁଇ ଦୁଇଟି ବଡ଼ ଟ୍ରେନିଂ ସେଣ୍ଟରରେ ସମସ୍ତ ମହିଳାମାନଙ୍କୁ ଏବେ ଏକାଠି କରାଯାଉଛି। ଗୁଳି ଫୁଟାଇବା ଠାରୁ ଆରମ୍ଭ କରି ବମ୍ ତିଆରି ପର୍ଯ୍ୟନ୍ତ, ଏମିତିକି ଜୀବନ ନେବାର ଶିକ୍ଷା ମଧ୍ୟ ଦିଆଯାଉଛି। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ଆତଙ୍କୀ ସଂଗଠନକୁ ନେଇ ଭାରତରେ ଲାଗି ରହିଛି ଚର୍ଚ୍ଚା, ଯେଉଁଥିରେ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବେ ମହିଳାମାନଙ୍କୁ ସାମିଲ କରିଛି। ପୁରୁଷମାନଙ୍କ ଉପରୁ ଭରସା ତୁଟାଇ ମହିଳାମାନଙ୍କୁ ଶିକ୍ଷା ଦେଉଛି। ସୂଚନା ଅନୁସାରେ, ପାକିସ୍ତାନର ସହାୟତାରେ ଚେର ଲମ୍ବାଉଥିବା ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ଏବେ ଘାତକ ଯୋଜନା କରୁଛି। ଅପରେସନ ସିନ୍ଦୁର ବଦଲା ନେବା ପାଇଁ ଏବେ ପୁରୁଷ ଠାରୁ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛି, ସେଥିରେ ପୁରୁଷଙ୍କ ଭଳି ମହିଳାଙ୍କୁ ବି ଲସ୍କର ଦେଉଛି ଆତଙ୍କୀ ଟ୍ରେନିଂ। ସବୁଠାରୁ ବଡ଼ କଥା ହେଉଛି, ମହିଳା ଆତଙ୍କବାଦୀ ସୃଷ୍ଟି କରିବାକୁ ପାକିସ୍ତାନରେ ଖୋଲିବ ଦୁଇଟି ପ୍ରଶିକ୍ଷଣ ଶିବିର, ଯାହାର ଖବର ମିଳିବା ପରେ ଏବେ ଭାରତୀୟ ସୁରକ୍ଷା ଏଜେନ୍ସି ତତ୍ପର ହୋଇପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଲସ୍କର ମହିଳାମାନଙ୍କ ପାଇଁ ଏବେ ଦୁଇ ଦୁଇଟି ନୂଆ ଟ୍ରେନିଂ କ୍ୟାମ୍ପ ମରକଜ ପ୍ରସ୍ତୁତ କରୁଛି। ସେଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପର୍କରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବ ଲସ୍କର। ଏବେ ଲସ୍କର ମହିଳାଙ୍କୁ ବିଭିନ୍ନ ପ୍ରଚାର କାର୍ଯ୍ୟରେ ନିୟୋଜିତ କରୁଥିଲା, କିନ୍ତୁ ଆଗକୁ ମହିଳା ଆତଙ୍କବାଦୀ ଭାରତରେ ପଶି ଅରାଜକତା ସୃଷ୍ଟି କରିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ। ବଡ଼ ବଡ଼ ବିସ୍ଫୋରଣ କରି ଯବାନମାନଙ୍କର ମୁଣ୍ଡ ନେବେ, ଯାହାକୁ ନଜରରେ ରଖି ଭାରତୀୟ ସୁରକ୍ଷା ଏଜେନ୍ସି ଏବେ ପ୍ରସ୍ତୁତି ଆରମ୍ଭ କରିସାରିଛି। ଭବିଷ୍ୟତରେ ପାକିସ୍ତାନୀ ମହିଳାମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇପାରନ୍ତି ଏବଂ ଓଭରଗ୍ରାଉଣ୍ଡ କର୍ମୀ ଭଳି ଭୂମିକା ଗ୍ରହଣ କରିପାରନ୍ତି। ତେବେ ସଂଗଠନର ବରିଷ୍ଠ ନେତା ଅବଦୁଲ ରଫ ଇସଲାମାବାଦର ମରକଜ କୁବା ଅଲ ଇସଲାମ ପରିଦର୍ଶନ କରିଥିଲେ, ଯେଉଁଥିରେ ମହିଳାମାନଙ୍କୁ ତାଲିମ ଦେବା ପାଇଁ ଏହି କେନ୍ଦ୍ରକୁ ବିସ୍ତାର କରାଯାଉଛି। ଅପରେସନ ସିନ୍ଦୁର ପରେ ଜୈଶ ଏ ମହମ୍ମଦ ମଧ୍ୟ ଏକ ମହିଳା ଶାଖା ଆରମ୍ଭ କରିଥିଲା, ଯେଉଁଥିରେ ମାସୁଦ ଆଝାରର ଭଉଣୀ ଏହି ମହିଳା ଶାଖାର ଦାୟିତ୍ୱ ନେଇଛି। ତେବେ ହାଫିଜ ସଇଦ ଏବଂ ମାସୁଦ ଆଝାର ଭଳି ଆତଙ୍କବାଦୀ ଅପରେସନ ସିନ୍ଦୁର ପରଠାରୁ ଲୁଚି ଛପି ନିଜର କାର୍ଯ୍ୟକଳାପ ଜାରି ରଖିଛନ୍ତି। ସେଥିରେ ଭାରତର ଆକ୍ସନ ଦେଖିବା ପରେ ଏବେ ପୁଣି ରକ୍ତ ମୁଖା ସାଜି ଯାଇଛି ଏହି ଆତଙ୍କୀ ସଂଗଠନ। ଘନ ଘନ ମିସାଇଲ ଓ ବୋମା ମାଡ଼ରେ ଗୋଟେ ପରେ ଗୋଟେ ଆତଙ୍କୀ ସଂଗଠନ ମାଟିରେ ମିଶିଥିଲା। କୋଠା ଗୁଳି ମାଡ଼ରେ ଗୋଟେ ପରେ ଗୋଟେ ଆତଙ୍କୀଙ୍କର ମୁଣ୍ଡ ନେଇଥିଲେ ଭାରତୀୟ ଯବାନ, ଯାହାର ବଦଲା ନେବା ପାଇଁ ଏବେ ପୁଣି ଥରେ ଆତଙ୍କୀ ସଂଗଠନ ସୃଷ୍ଟି କରୁଛି ଲସ୍କର। ଏଥିରେ ମହିଳାମାନଙ୍କୁ ଶାଖାରେ ନିୟୋଜିତ କରି ଯବାନମାନଙ୍କୁ ମାରିବା ପାଇଁ ପ୍ଲାନ୍ ଦେଉଛି। ସେଥିପାଇଁ ଦୁଇ ଦୁଇଟି ଟ୍ରେନିଂ ସେଣ୍ଟର ଖୋଲି ଯବାନଙ୍କ ମୁଣ୍ଡ ଉଡ଼ାଇବା ପାଇଁ ଟ୍ରେନିଂ ଦେଉଛି। Bureau report, Odisha Bhaskar.